ଆପଣମାନେ ଯେଉଁମାନେ ଭାବୁଥିଲେ କି ଆମର ଜିଓ ହେଉଛି ସବୁଠାରୁ ବେଷ୍ଟ ଏବଂ ଜିଓ ସବୁଠାରୁ ଶସ୍ତା ପ୍ଲାନ୍ ଦେଉଛି, ତାହେଲେ ଆପଣଙ୍କ ଭାବନା ଭୁଲ। କାରଣ ଏୟାରଟେଲ୍ ଏବେ ଆଗକୁ ଆଗେଇ ଆସିଛି, ଯାହାଫଳରେ ଜିଓକୁ ଟକ୍କର ଦେବା ପାଇଁ ଯାଉଛି ଏବଂ ଏୟାରଟେଲ୍ର କିଛି ଏମିତି ଶାନଦାର ପ୍ଲାନ୍ ଆଣିଛି, ଯାହାକି ଜିଓକୁ ମଧ୍ୟ ସେ ଟକ୍କର ଦେବାକୁ ଯାଉଛି। ତେବେ କ'ଣ ରହିଛି ଏୟାରଟେଲ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ଟି ନଜର ପକାଇବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ଦେଖିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍, ଏୟାରଟେଲ୍ ତରଫରୁ ଦୁଇଟି ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହାକି ଜିଓକୁ ତାର ଅଧିକରୁ ଅଧିକ ଟକ୍କର ଦେବାକୁ ଯାଉଛି। କାରଣ ଆପଣମାନେ ଯେଉଁମାନେ ଭାବୁଥିଲେ କି ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ, ଆଇଡ଼ିଆ ହେଉ, ସବୁଠାରୁ ଶସ୍ତା ପ୍ଲାନ୍ ଜିଓ ଦେଉଛି, ତ ଜିଓ ସହିତ ଟକ୍କର ଦେବା ପାଇଁ ଏବେ ଏୟାରଟେଲ୍ ଆଗେଇ ଆସିଛି। ତ ଏୟାରଟେଲ୍ର ଦୁଇଟି ପ୍ଲାନ୍ ରହିଛି। ଗୋଟିଏ ପ୍ଲାନ୍ ହେଲା କି ₹209। ଏଥିରେ ଆପଣଙ୍କୁ per day 1 GB data, per day 100 SMS, ତା ସହିତ ଏହାର ଭ୍ୟାଲିଡ଼ିଟି ରହୁଛି 28 ଦିନ ଏବଂ ଏଥିରେ ଆପଣଙ୍କୁ ମିଳୁଛି ଆମାଜନ୍ ପ୍ରାଇମ୍ ଗୋଟେ ମାସର ଫ୍ରି ଟ୍ରାଏଲ୍। ଠିକ୍ ଅଛି ଫ୍ରେଣ୍ଡସ୍, ତା ସହିତ ଆପଣ ଯଦି ଜିଓକୁ ଦେଖିବା, ଜିଓ ମଧ୍ୟ ₹209 ଟଙ୍କାରେ ଏଥିରେ 1 GB data ଦେଉଛି ଏବଂ 28 ଦିନ ତାର ଭ୍ୟାଲିଡ଼ିଟି ରହୁଛି, ତା ସହିତ ପର୍ ଡେ 100 SMS ଦେଉଛି। ମାନେ ଏୟାରଟେଲ୍ ଜିଓ ପାଖାପାଖି ସେମ୍ ହେଇଗଲା, କିନ୍ତୁ ଏଥିରେ ଆପଣଙ୍କୁ ଆମାଜନ୍ର ଯେଉଁ ଫ୍ରି ଟ୍ରାଏଲ୍ଟା ସେଟା କେବଳ ଏୟାରଟେଲ୍ ଦେଉଛି। ତ ଆଉ ଗୋଟିଏ ପ୍ଲାନ୍ ରହିଛି ଏୟାରଟେଲ୍ ତରଫରୁ, ଯାହାର ପ୍ଲାନ୍ ଦାମ ହେଉଛି ₹666। ₹666ରେ ଆପଣଙ୍କୁ ପର୍ ଡେ 1.5 GB data ଏବଂ ଆପଣଙ୍କୁ ପର୍ ଡେ 100 SMS, ତା ସହିତ ଏହାର ଭ୍ୟାଲିଡ଼ିଟି ରହୁଛି 84 ଦିନ। ତା ସହିତ ଏଥିରେ ଆପଣଙ୍କୁ ମିଳୁଛି ଆମାଜନ୍ ପ୍ରାଇମ୍ ଫ୍ରି ଟ୍ରାଏଲ୍ ଗୋଟେ ମାସ ପର୍ଯ୍ୟନ୍ତ। ତା ସହିତ ସେମ୍ ପ୍ଲାନ୍ ଯଦି ଆମେ ଜିଓ ଠାରେ ଦେଖିବା, ଜିଓର ପ୍ଲାନ୍ ରହୁଛି ₹666 ଏବଂ ₹666ରେ ଆପଣଙ୍କୁ 1.5 GB data, per day 100 SMS, ତା ସହିତ ଏହାର ଭ୍ୟାଲିଡ଼ିଟି ରହୁଛି 84 ଦିନ, ଯାହାକି ଏୟାରଟେଲ୍ ସହିତ ପୁରା ସମାନ। କିନ୍ତୁ ଆପଣଙ୍କୁ ଜିଓରେ ଆପଣଙ୍କର ଆମାଜନ୍ ପ୍ରାଇମ୍ର ଯେଉଁ ଗୋଟେ ମାସ ଫ୍ରି ଟ୍ରାଏଲ୍ ତାହା ମିଳୁନାହିଁ। ତେଣୁ ଆପଣଙ୍କୁ ପାଖାପାଖି ଦେଖିବାକୁ ଗଲେ ଏୟାରଟେଲ୍ ଏବେ ଜିଓ ସହିତ ଟକ୍କର ଦେବାକୁ ଯାଉଛି ଏବଂ ଜିଓର ଯେଉଁ ପ୍ଲାନ୍ ସେମ୍ ରେଟ୍ରେ ଏୟାରଟେଲ୍ ମଧ୍ୟ ଦେଉଛି। ଠିକ୍ ଫ୍ରେଣ୍ଡସ୍, ଏହା ଥିଲା ଏୟାରଟେଲ୍ର କିଛି ଅପଡ଼େଟ୍। ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇଦେବେ।